ଆର୍ଥ୍ରାଇଟିସ୍ ଆଜିର ସମୟରେ ଘର ଘରର ସମସ୍ୟା। ଏମିତି କାହା ଘରେ ଲୋକ ନଥିବେ ଯାହାର ଆଣ୍ଠୁ, ଅଣ୍ଟା ବା କୌଣସି ପ୍ରକାର ଜଏଣ୍ଟ ପେନ୍ରେ କିଏ ସଫର କରୁନଥିବେ। ତା ଲାଗି ଆମେ ବହୁତ କିଛି କଷ୍ଟ କରୁଛେ, ବହୁତ ପଇସା ବି ଖର୍ଚ୍ଚ କରୁଛେ, ମେଡ଼ିସିନ ଖାଉଛେ, ମେଡ଼ିସିନର ବି ସାଇଡ଼୍ ଇଫେକ୍ଟ ଅଛି, ଏକ୍ସରସାଇଜ ବି କରୁଛେ। ଏସବୁ ଜିନିଷ କଲା ପରେ ବି ବହୁତ ମାତ୍ରାରେ ଆମର ଭଲ ହେଇପାରୁଛି, ଭଲ ହେଇପାରୁନି। ବୟସ ବଢ଼ିଲେ ବି ଆମର ଡିଜେନେରେଟିଭ୍ ପ୍ରୋସେସ୍ ଯୋଗୁଁ ମଧ୍ୟ ଟିସ୍ୟୁ ନଷ୍ଟ ହେଉଛି, ଯେଉଁଥିରେ କି ଆର୍ଥ୍ରାଇଟିସ୍ ହେଇପାରୁଛି। ରିମାଟିଜିମ୍ ୟଙ୍ଗ ଏଜ୍ରେ ବି ଦେଖାଯାଉଛି ଆଜିକାଲି। ତ ଦେଖିବାକୁ ଗଲେ ଏଇ ଆର୍ଥ୍ରାଇଟିସ୍ ପ୍ରିଭେଣ୍ଟ କରିବା ପାଇଁ ବହୁତ ସାରା ମେଡ଼ିସିନ୍ସ, ଇଞ୍ଜେକ୍ସନ୍ସ, ବହୁତ ଜିନିଷ ଆସିଲାଣି। କିନ୍ତୁ ତାପରେ ଆମେ ଗୋଟେ ଜିନିଷ ନର୍ମାଲି ଭୁଲି ଯାଆନ୍ତି ଯେ ଆମ ପାଖରେ ଯେଉଁ ଜିନିଷଟା ଅଛି, ଆମର ନର୍ମାଲ ଫୁଡ଼୍ସରେ ଆମେ କେମିତି ସେଟାକୁ ଠିକ୍ କରିପାରିବା। ଯଦି ଆମେ ସେଥିରେ ଟିକେ ଧ୍ୟାନ ଦେବା, ତାହେଲେ ଆମର ବହୁତ ସାରା ସାଇଡ଼୍ ଇଫେକ୍ଟସରୁ ଆମେ ବଞ୍ଚି ଯାଇପାରିବା। କହିବାର ତାତ୍ପର୍ଯ୍ୟ ଏହା ଯେ ଫୁଡ୍ ଗୋଟେ ମେଡ଼ିସିନ୍ସକୁ ରିପ୍ଲେସ୍ ତ କରିପାରିବେନି, ବଟ୍ କିଛିଟା ମାତ୍ରାରେ ନ୍ୟାଚୁରାଲି ଏ ଜିନିଷଟା କ୍ୟୁର୍ କରିବାରେ ହେଲ୍ପ କରେ, ବଡ଼ିର ନିଜର ଇମ୍ୟୁନିଟି ପାୱାର ବଢ଼ାଇବାରେ ହେଲ୍ପ କରେ। ଇନଫ୍ଲାମେସନ୍, ଯେଉଁଟାକି ମେଜର ଜିନିଷ ଗୋଟେ ଆର୍ଥରାଇଟିସ୍ରେ, ତ ସେ ଇନଫ୍ଲାମେସନ୍କୁ କମ୍ କରିବାରେ ହେଲ୍ପ କରେ। ତ କ'ଣ କ'ଣ ଫୁଡ୍ ଅଛି ଯେଉଁଗୁଡ଼ାକ ଆମର ଏଇ ଜଏଣ୍ଟ ଆର୍ଥରାଇଟିସ୍କୁ ପ୍ରିଭେଣ୍ଟ କରିପାରିବ ବା ଠିକ୍ କରିପାରିବ? ନମ୍ବର ୱାନ୍ ହେଲା ଫିଶ୍। ନର୍ମାଲି ଆମେ କେତେ ଆମାଉଣ୍ଟର ଫିଶ୍ ନେବା କଥା? ଏଇଟା this is not fixed amount, but ଗୋଟେ ଆର୍ବିଟ୍ରାରୀ ଆମାଉଣ୍ଟ ଦେଖିବାକୁ ଗଲେ 120 ଗ୍ରାମ ଯଦି ଆମେ ଟ୍ୱାଇସ୍ ଏ ୱିକ୍ ନେଉଛେ, ଆମ ପାଇଁ ଗୋଟେ ସଫିସିଏଣ୍ଟ ଆମାଉଣ୍ଟର ଫିଶ୍ ଆମେ ନେଇପାରିବା। ପ୍ଲସ୍ ତା ସାଙ୍ଗରେ ଯଦି ଡେଲି ରିକ୍ୱାରମେଣ୍ଟ ଆମେ ଫିଶ୍ ଅଏଲ୍ ଦେଖିବା, ଯେଉଁଟାକି very rich in particularly vitamin A and C, ତ ସେଇ ଜିନିଷଟା ଆମେ minimum 600 to 1000 milligram ଆମେ ନର୍ମାଲି ନେବା କଥା ପର୍ ଡେ, ଯଦି ଆମେ ଫିଶ୍ ଅଏଲ୍ ନେଉଛେ। ତ ଏସବୁ ଜିନିଷ ଗୁଡ଼ାକ ଆପଣଙ୍କର ଜଏଣ୍ଟ ଷ୍ଟିଫନେସ୍ ଏବଂ ଜଏଣ୍ଟ ପେନ୍, ଟେଣ୍ଡରନେସ୍, ଏସବୁ ଜିନିଷ ପ୍ରିଭେଣ୍ଟ କରିବାରେ ହେଲ୍ପ କରିବ। ନେକ୍ସଟ ହେଉଛି ଆପଣଙ୍କର nuts and seeds, particularly 45 gram per day, ମାନେ ଗୋଟେ ହାତରେ ମୁଠେ ଧରିଲେ ଯେତିକି ଆପଣଙ୍କର ନଟ୍ସ ହେଉଛି, ତ ସେତିକି ଆମର ନର୍ମାଲ ରିକ୍ୱାରମେଣ୍ଟ ଥାଏ ପର୍ ଡେ ନଟ୍ସ ଆଣ୍ଡ ସିଡ୍ସର। ଏଗୁଡ଼ାକର ପର୍ଟିକୁଲାରଲି ଏଥିରେ ମୋନୋ ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ସ ଅଛି ଏବଂ ଏଗୁଡ଼ାକରେ ବହୁତ ଆମାଉଣ୍ଟର ଆଣ୍ଟି ଇନଫ୍ଲାମେଟରୀ ପ୍ରଡକ୍ଟସ୍ ଅଛି, ଯେଉଁଟାକି ଇନଫ୍ଲାମେସନ୍ କମ୍ କରିବାରେ ହେଲ୍ପ କରେ। ତେବେ ୱାଲନଟ୍ ହେଲା, ପିଷ୍ଟାଚିଓ ହେଲା କିମ୍ବା ଆଲମଣ୍ଡ, ତ ୱାଲନଟ୍, ପିଷ୍ଟାଚିଓ ଆଣ୍ଡ ଆଲମଣ୍ଡ ଏଇସବୁ ଜାତୀୟ ଜିନିଷ ଗୁଡ଼ାକ ନେବା କଥା ଆଜ୍ ଏ ନଟ୍ସ, ତ ଯେଉଁଟା ଆମର ଇନଫ୍ଲାମେସନ୍ କମ୍ କରିବାରେ ଆମକୁ ହେଲ୍ପ କରିବ। Now coming to number three is fruits and vegetables. Particularly ଦେଖିବାକୁ ଗଲେ ଯଦି ଆମେ ଫ୍ରୁଟ୍ସ ଆଣ୍ଡ ଭେଜିଟେବଲ୍ସ ଉପରେ କନସେନ୍ଟ୍ରେଟ୍ କରୁଛେ, ମିନିମମ୍ ସାଇଟ୍ରେ 9 or more servings of fruits and vegetables per day ଆମେ ନେବା କଥା। ତା ମାନେ ହେଲା one cup or one serving is one cup of vegetable or one cup of fruit or two servings of leafy vegetables. ତ ସେଇଟା ପର୍ଟିକୁଲାରଲି ଆଣ୍ଟି ଅକ୍ସିଡେଣ୍ଟ ହିସାବରେ ହେଲ୍ପ କରେ। ବଡ଼ିର ନ୍ୟାଚୁରାଲ ଯେଉଁ ଆଣ୍ଟି ଅକ୍ସିଡେଣ୍ଟସ୍ ଅଛି, ବଡ଼ିର ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟିଜ୍ ଅଛି, ତାକୁ ବଢ଼େଇବାରେ ହେଲ୍ପ କରେ। ତ all types of fruits and vegetables କୁ ଏଥିରେ ଇନକ୍ଲୁଡ଼ କରିବା କଥା, ଯେଉଁଟାକ ଗ୍ରୀନ୍ ପର୍ଟିକୁଲାରଲି ଅଛି, because they are rich in vitamins, minerals ଏବଂ କ୍ୟାଲସିୟମ୍, ତ ଯେଉଁଟାକି ଆମର ବୋନ୍ ବିଲ୍ଡିଂରେ ବି ହେଲ୍ପ କରେ ଏବଂ କାର୍ଟିଲେଜ୍ ଯେଉଁ ନଷ୍ଟ ହେଉଛି ତାକୁ ବି ରିପେୟାର କରିବାରେ ହେଲ୍ପ କରିବ। ତା ସାଙ୍ଗରେ ବଡ଼ିର ନ୍ୟାଚୁରାଲ ଇମ୍ୟୁନିଟିକୁ ବଢ଼େଇବାରେ ମଧ୍ୟ ହେଲ୍ପ କରିବ। ତା ଭିତରେ ଆଉ କିଛିଟା ଜିନିଷ ବି ଆସୁଛି, ଯେମିତିକି ଆପଣଙ୍କର ଷ୍ଟ୍ରବେରୀ, ରାସବେରୀ, ବ୍ଲୁବେରୀ ପର୍ଟିକୁଲାରଲି ଏବଂ ସାଇଟ୍ରସ୍ ଜାତୀୟ ଫ୍ରୁଟ୍ ହେଲା, ଅରେଞ୍ଜ ହେଲା ଏବଂ ଅରେଞ୍ଜ ଫ୍ରୁଟ୍ ବା ଜୁସ୍ ହେଇଯାଇପାରିବ, ଅରେଞ୍ଜ ଗ୍ରେପ୍। ତ ଏସବୁ ଜିନିଷ ଗୁଡ଼ାକ ଆପଣଙ୍କର ସେଇ ଗ୍ରୁପ୍ ଅଫ୍ ମାନେ ଆପଣଙ୍କର ଫ୍ରୁଟ୍ସ ଭିତରେ ଆମେ ନେଇପାରିବା। ଏଗୁଡ଼ାକ ଇନଫ୍ଲାମେସନ୍ ବି ହେଲ୍ପ କରିବାରେ, କମେଇବାରେ ବି ହେଲ୍ପ କରିବ ଏବଂ ଗୋଟେ ଜଏଣ୍ଟର ହେଲ୍ଦି ଏନଭାୟରମେଣ୍ଟ ବନେଇବାରେ ବି ହେଲ୍ପ କରିବ। They are very rich in vitamin K also, ଯେଉଁଟାକି ପର୍ଟିକୁଲାରଲି ଆପଣ ଦେଖିବେ ବ୍ରୋକଲି ହେଲା, କେଲ୍ ହେଲା ବା ଲିଫି ଭେଜିଟେବଲ୍ସ, ଏଗୁଡ଼ାକରେ ଭିଟାମିନ୍ କେ ବହୁତ ଅଧିକା ଥାଏ। ତ ସେଇ ଜିନିଷ ଗୁଡ଼ାକ ମଧ୍ୟ ଆମେ ଏ ଭେଜିଟେବଲ୍ ଗ୍ରୁପରେ ନେବା କଥା। ସୋ କହିବାର ତାତ୍ପର୍ଯ୍ୟ ହେଲା more colourful fruits or vegetable, ଯେଉଁଟା ଯେତେ colourful, more green, more red, ତ ସେଗୁଡ଼ାକରେ ସେତେ ନ୍ୟୁଟ୍ରିସିୟସ୍ କମ୍ପୋନେଣ୍ଟ ଅଧିକା ଥାଏ। ତ ଆମେ ଦେଖିକି ଫ୍ରେଶ୍ ଫ୍ରୁଟ୍ସ ନେବା କଥା। Next comes olive oil, particularly 3 tablespoon per day minimum requirement ଯଦି ଆମେ ନେଉଛେ, ଯେଉଁଟାକି ଆମର ଏଇ ଆଣ୍ଟି ଇନଫ୍ଲାମେଟରୀ ଆକ୍ସନ୍ସ ତାର ପର୍ଟିକୁଲାରଲି ଇଏ କରିବ, ଯେଉଁଟାକି ଆମର ହାର୍ଟ ପାଇଁ ବି ହେଲ୍ଦି। ପର୍ଟିକୁଲାରଲି ହାର୍ଟର କୌଣସି ପ୍ରକାରର ଯଦି ପ୍ରୋବ୍ଲେମ୍ ଅଛି, we should take olive oil. ତା ସାଙ୍ଗରେ ସେଥିରେ ଗୋଟେ ଅଲିଓକାନ୍ଥାସ୍ କରି ଗୋଟେ ପ୍ରଡକ୍ଟ ଅଛି, ଯେଉଁଟାକି chemical product that comes out of olive oil, ଯେଉଁଟାକି ଏନ୍ଏସ୍ଏଡ୍ ବା ଆମର ଗୋଟେ ପେନ୍ କିଲର ହିସାବରେ କାମ କରେ ଏବଂ ଏଇ ଯେଉଁ ଜଏଣ୍ଟ ପେନ୍ ଗୁଡ଼ାକୁ କମ୍ କରିବାରେ ବହୁତ ମାତ୍ରାରେ ହେଲ୍ପ କରେ। କାହିଁକି ସେଇ ପ୍ରଡକ୍ଟଟା ପର୍ଟିକୁଲାରଲି କକ୍ସ ଇନହିବିଟର ବା ଗୋଟେ କେମିକାଲ ଯେଉଁଟା ଆମକୁ ପେନ୍ ରିଲିଫ୍ କରିବାରେ ହେଲ୍ପ କରେ, ତା ହିସାବରେ କାମ କରିଥାଏ।
ତ କ'ଣ କ'ଣ ଜିନିଷ? ଆଭୋକାଡୋ ହେଲା, ସାଫ୍ଲାୱାର ହେଲା ଅଏଲ୍, ୱାଲନଟ୍ ଅଏଲ୍, ତ ଏଗୁଡ଼ାକ ସବୁ ଜିନିଷ ଆସିପାରିବ, ଯେଉଁଗୁଡ଼ାକରେ ବହୁତ ଆମାଉଣ୍ଟର ପର୍ଟିକୁଲାରଲି ଆମର ଓମେଗା 3 ଫ୍ୟାଟି ଏସିଡ୍ସ ବି ଅଛି। ଅଲମୋଷ୍ଟ ଲାଇକ୍ ଆମେ ଯଦି ଦେଖିବା, ୱାଲନଟ୍ରେ 10 times more omega 3 fatty acids ଅଛି ଦାନ୍ ନର୍ମାଲ ଫୁଡ୍। ତ ଏଗୁଡ଼ାକୁ ଆମେ ସେଇ ଗ୍ରୁପ୍ରେ ଆଡ଼୍ କରିବା କଥା। ନେକ୍ସଟ ହେଲା beans, particularly one cup serving bean per minimum ସାଇଡ଼୍ରେ ଟ୍ୱାଇସ୍ ଏ ୱିକ୍ ଆମେ ୟୁଜୁଆଲି ନେବା କଥା, ଯେଉଁଥିରେ କି ପ୍ରୋଟିନ୍ସ ବି ଅଛି ବହୁତ ମାତ୍ରାରେ। ସୋ ସେଇ ପ୍ରୋଟିନ୍ସ ଗୁଡ଼ାକ ଆପଣଙ୍କର ମସଲ୍ ବିଲ୍ଡିଂରେ ଆପଣଙ୍କୁ ହେଲ୍ପ କରିବ। ଅଲସୋ ସେଥିରେ ଫାଇବର୍ସ ଆଣ୍ଡ ଫାଇଟୋନ୍ୟୁଟ୍ରିଏଣ୍ଟସ୍ ବି ଅଛି, ଯେଉଁଗୁଡ଼ାକ ଆପଣଙ୍କର fibers particularly and phytonutrient that help in reducing the CRP level. So ବଡ଼ିରେ ଯେଉଁଟା CRP, ଯେଉଁଟା ଇନଫ୍ଲାମେଟରୀ ମାର୍କର ହିସାବରେ ଦେଖାଯାଏ, ତାକୁ ଏଇଟା କମ୍ କରିବାରେ ହେଲ୍ପ କରେ। Also provides protein. One cup of beans or ଆପଣଙ୍କର ଯଦି ସେଇ ଟାଇପ୍ ଲେଗ୍ୟୁମ୍ସ ଦେଖିବେ, almost 15 gram of protein provide କରେ। ତ ବୋଥ୍ we ଆପଣଙ୍କର CRP ବି ହେଲ୍ପ କଲା କମିବାରେ, ତା ସାଙ୍ଗରେ ଆପଣଙ୍କୁ ସଫିସିଏଣ୍ଟ ଆମାଉଣ୍ଟର ପ୍ରୋଟିନ୍ ବି ଦେଲା। Red beans, kidney beans particularly, ଏଇସବୁ ଜାତୀୟ ଖାଦ୍ୟ ଆପଣଙ୍କର ତା ଭିତରେ ଇନକ୍ଲୁଡ଼ ହେଇଥାଏ। Next comes the whole grain. ଯଦି ହୋଲ୍ ଗ୍ରେନ୍ ଆପଣଙ୍କର ପର୍ଟିକୁଲାରଲି ଦେଖିବାକୁ ଗଲେ 180 ଗ୍ରାମ ଦରକାର ପର୍ ଡେ, ଯେଉଁଟାକି ଆପଣଙ୍କର ଯଦି ହିସାବ କରି ଏମିତି 30 gram of whole grain is equivalent to half cup ଆପଣଙ୍କର ବ୍ରାଉନ୍ ରାଇସ୍ ଯଦି ଅଛି, ଅର୍ ଗୋଟେ ଆପଣଙ୍କର ସ୍ଲାଇସ୍ ଯଦି ହୋଲ୍ ବ୍ରେଡ୍ ଅଛି, ତାର ଗୋଟେ ସ୍ଲାଇସ୍ ସହିତ ସମାନ। ଏଗୁଡ଼ାକ ବି ସେଇ ସେମ୍ ଜିନିଷ ଫାଇବର ପ୍ରୋଭାଇଡ଼ କରେ, ଯେଉଁଟାକି ଆପଣଙ୍କର କନଷ୍ଟିପେସନ୍ କମ୍ କରିବାରେ ହେଲ୍ପ କରିବ, CRP କମ୍ କରିବାରେ ହେଲ୍ପ କରିବ, ଆଜ୍ ୱେଲ୍ ଆଜ୍ ଆପଣଙ୍କର ପର୍ଟିକୁଲାରଲି ସେଇ ଜାଗାରେ ଇନଫ୍ଲାମେସନ୍ କମ୍ କରିବାରେ ମଧ୍ୟ ହେଲ୍ପ କରେ। Next is nightshade vegetables. Nightshade ଭେଜିଟେବଲ୍ସରେ କିଛିଟା ସେଇ ଗ୍ରୀନ୍ ଭେଜିଟେବଲ୍ସ ହିଁ ଆସେ, ଯେଉଁଟାକି ପ୍ଲସ୍ ମାଇନସ୍ରେ ଅଛି, we won't take in discussion, but overall ଦେଖିବାକୁ ଗଲେ କ୍ୟାଲସିୟମ୍ ଜାତୀୟ ଫୁଡ୍ ଏବଂ anti inflammatory products, fresh leafy vegetables, fruits, ଏଇସବୁ ଜାତୀୟ ଖାଦ୍ୟ ଯଦି ଆମେ ଆମର ଖାଦ୍ୟରେ ଇନକ୍ଲୁଡ଼ କରିକି ରଖୁଛେ, then we can prevent to some extent arthritis.